ବ୍ରହ୍ମପୁରର ପ୍ରକାଶମ ହଲଠାରେ ଆୟୋଜିତ ହୋଇଛି ପଞ୍ଚମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ମାର୍ଚ୍ଚ 13 ତାରିଖ ଠାରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ତୃତୀୟ ସନ୍ଧ୍ୟାରେ ଖୋର୍ଦ୍ଧାରୁ ଆସିଥିବା କଳାକାରମାନେ ଆତଙ୍କ ନାମକ ଏକ ସୁନ୍ଦର ନାଟକ ପରିବେଷଣ କରିଥିଲେ। ନିଜ ଅଭିନୟ ଦକ୍ଷତାରେ ସେମାନେ ବାନ୍ଧି ରଖିଥିଲେ ଦର୍ଶକଙ୍କୁ। ଅତି ନିଖୁଣ ଅଭିନୟ ମାଧ୍ୟମରେ ନିଜ କଳାର ଉପସ୍ଥାପନା କରିଥିଲେ। ଓଡ଼ିଶାର କୌଣସି ପ୍ରତିଯୋଗିତା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇନଥିବା ନାଟକ ପରିବେଷଣ କରି ନୂଆ ନାଟ୍ୟକାର, ନୂଆ ନିର୍ଦ୍ଦେଶକ ଓ ନୂଆ କଳାକାର ସୃଷ୍ଟି କରି ନାଟକ ଉତ୍ସବ ବଜାୟ ରଖିବାକୁ ଏହି ଏକାଡେମୀ ଜାରି ରଖିଛି ପ୍ରୟାସ। ଦୀର୍ଘ 31 ବର୍ଷର ଅକ୍ଳାନ୍ତ ପ୍ରୟାସକୁ ଲୋକଲୋଚନକୁ ଆଣି ମନୋରଞ୍ଜନ ସହିତ ସାମାଜିକ ବାର୍ତ୍ତା, ପ୍ରେରଣାଦାୟକ ବିଷୟ ଉପସ୍ଥାପନ କରିଚାଲିଛି ଏହି ଅନୁଷ୍ଠାନ। ପ୍ରତିଟି କଳାକାରଙ୍କ ପରିମାର୍ଜିତ ଅଭିନୟକୁ ଉପସ୍ଥାପନ କରି ସମସ୍ତ ବର୍ଗର ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବାରେ ପ୍ରୟାସ କରିଚାଲିଛି ଏହି ଅନୁଷ୍ଠାନ।
ମୋ ନାଁ ଯଶସ୍ୱିନୀ ସାହୁ। ମୁଁ ଓଡ଼ିଆ ବିଭାଗରେ ଏମଫିଲ୍ କରୁଛି ଏବଂ ମୁଁ ଜଣେ ଅଭିନେତ୍ରୀ। ଅଭିନେତ୍ରୀ ହେଉଛି ମୋର କହନ୍ତି ଶକ୍ତି, ଅଭିନୟ ହେଉଛି ମୋ ଶକ୍ତି, ଯାହାକି ମୋ ପାଠପଢ଼ାରେ ସହାୟତା କରେ। ଆଉ ଦୁଇଟା ଯାକ ମୋ ପାଇଁ ପରିପୂରକ। ପାଠପଢ଼ା ମୋ ପାଇଁ ଯେତିକି ମୂଲ୍ୟବାନ, ଅଭିନୟ ବି ମୋ ପାଇଁ ସେତିକି ମୂଲ୍ୟବାନ। ଆଉ ବହୁତ ଖୁସି ଲାଗୁଛି ଏଠି ଏମିତି ଏକ ଆୟୋଜନ କରିବା ସହଜ କଥା ନୁହଁ। 2 ବର୍ଷ ଧରି ଆମେ ଆସୁଛୁ ଏବଂ ଆମକୁ ଏତେ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଦେଖିବାକୁ ମିଳୁନି। ଧୀରେ ଧୀରେ ଲୁପ୍ତ ହେଇଯାଉଛି ଆମ ନାଟକ ପରିବେଷଣ, କିନ୍ତୁ ବଞ୍ଚେଇ ରଖିଛନ୍ତି ଏ କଳାକୁ। ସେଥିପାଇଁ ମୁଁ ବ୍ରହ୍ମପୁର ମାଟିକି ବା ବ୍ରହ୍ମପୁରର ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି।
କଳାକାର ନାଟ୍ୟ ଅନୁଷ୍ଠାନ, ମୁଁ ଜଣେ ନିର୍ଦ୍ଦେଶକ। ଆଉ ଆମ ଅନୁଷ୍ଠାନ ହେଉଛି ଖୋର୍ଦ୍ଧା। ତ ଆମେ ନାଟକକୁ ଭଲ ପାଉଥିବା ଲୋକମାନେ ଏବେ ଅଛନ୍ତି ବୋଲି ଆମେ ଯେତେ କ୍ଳାନ୍ତ ହେଉ ଆମେ ନାଟକ ଗୋଟେ କରିପାରୁଛୁ। ଚେଷ୍ଟା କରୁଛୁ ଯେ ନାଇଁ, ଦର୍ଶକଙ୍କ ପାଖକୁ ଆମେ ଯେଉଁ ପରିଶ୍ରମ କରିଛୁ ତା ସେ ପରିଶ୍ରମର ଖୋରାକଟା ପହଞ୍ଚିପାରୁ, ସେମାନେ ଉପଭୋଗ କରନ୍ତୁ ଆଉ ନାଟକ ମାଧ୍ୟମରେ। ତ ନାଟକ କରିବାର ଉଦ୍ଦେଶ୍ୟ ହେଲା ସମାଜରେ ଯେଉଁ ଘଟଣା ଗୁଡ଼ିକ ଘଟିଯାଉଛି ତାକୁ ସଚେତନ କରିବା। କାହା ମାଧ୍ୟମରେ ନା ନାଟକ ମାଧ୍ୟମରେ। ଲୋକମାନେ ସଚେତନ ହେଲେ ଖରାପ ଦିଗ ଆଡ଼କେ ଆଉ ଗତି କରିବେ।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।